କହିଲି, ମୁଁ ଓଭାରି କାଢ଼ିଦେବେନି ତ? ମୁଁ ଛୁଆଟେ କରିପାରିବିନି? ମୋର ଛୁଆଟେ ଦରକାର। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା, ରାଧେ ରାଧେ। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ତ ଆପଣମାନେ ଜାଣିସାରିବେଣି ଆପଣଙ୍କ ଦିଦି ଆଜି କେଉଁ ଟପିକ୍ ନେଇକି ଭିଡ଼ିଓ କରିବାକୁ ଆସିଛନ୍ତି। ଆପଣମାନଙ୍କର ଏତେ ସାରା କୋଶ୍ଚିନ୍ ଆସିଗଲାଣି ଯେ ମୁଁ ବାଧ୍ୟ ହେଇକି ମାନେ ଆସିଲି, ଯେଉଁଟାକି ଟପିକ୍ ଅଛି ଆମର PCOD। ତ ଫାଷ୍ଟରୁ ମୁଁ ଆପଣମାନଙ୍କୁ କହିଦେଉଛି କି ଆକ୍ଚୁଆଲି ମୋତେ ମୋର ଯେଉଁ କଣ୍ଡିସନ୍ ଥିଲା, ଅପରେସନ୍ କଥା ମୁଁ ଆପଣମାନଙ୍କ ସହିତ ମାନେ ପ୍ରକାଶ କ'ଣ, ମୋତେ ଟିକେ ଭଲ ଲାଗେନି ସୋସିଆଲ ମିଡ଼ିଆରେ ଏସବୁ ଜିନିଷ କହିବାକୁ, କ'ଣ ଘଟିଲା, କ'ଣ ନ ଘଟିଲା, କ'ଣ ହେଇଛି। ବା ସବୁବେଳେ ଭାବେ, ସବୁବେଳେ ଚାହିଁକି ଆପଣମାନଙ୍କ ସହିତ ଏଇ କଣ୍ଟେଣ୍ଟ ଭିଡ଼ିଓ ଆଣିବାକୁ, ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆଣିବାକୁ, ଏଇସବୁ ଜିନିଷ ହିଁ ମୁଁ ସବୁବେଳେ ଚାହେଁ। ଆଉ ବେଶୀ ଜିନିଷ ମୋତେ ଟିକେ ଜଣେଇବାକୁ ଭଲ ଲାଗେନି। ବେଶୀ କିଛି ଜିନିଷ ମୋତେ ଟିକେ ଜଣେଇବାକୁ ଭଲ ଲାଗେନି ବା କାହିଁକି ଭଲ ଲାଗେନି ସେଇଟା ବି ମୁଁ ଆପଣମାନଙ୍କୁ କହିନେଉଛି। ବହୁତ ଜଣ ଭଲ କମେଣ୍ଟ ଦିଅନ୍ତି, ବହୁତ ଜଣ ଖରାପ କମେଣ୍ଟ ଦିଅନ୍ତି। ତ ଯଦି ଆମେ ଦେଖନ୍ତୁ, ଏଇଠି ମୁଁ ଯଦି ମୋ ଅପରେସନ୍ କଥାଟା ସେୟାର କରିଥିଲି ବୋଲି ବହୁତ ଜଣ କହିଲେ କି ତୁ ପଇସା ପାଇଁକି ରୋଲ୍ କରୁଛୁ, ତୁ ପଇସା ପାଇଁକି ଏସା କରିଦେଉଛୁ, ତେସା କରିଦେଉଛୁ, ମିଛ କହୁଛୁ। ତ ସେଥିପାଇଁକି ମାଇଣ୍ଡଟା ଟିକେ ନାକୁ ମାନେ ଖରାପ ଲାଗେ, ପଛରେ ଯେତେବେଳେ ଭାବିଲେ ଖରାପ ଲାଗେ। ତ ସେଥିପାଇଁକି ଯେଉଁ ଜିନିଷଟା ହୁଏ ବି ମୁଁ ଆପଣମାନଙ୍କ ସହିତ କେବେ ସେୟାର କରେନି କି କୁହେନି। ଆପଣମାନେ ବି ଦେଖିଥିବେ, ମୋ ଚ୍ୟାନେଲରେ କେବଳ କଣ୍ଟେଣ୍ଟ ଭିଡ଼ିଓ ପଡ଼େ, କେବେ ମୁଁ ବ୍ଲଗ୍ ସେୟାର କରେନି ଆପଣମାନଙ୍କ ସହିତ। କାହିଁକିନା ମୁଁ ଚାହେଁନି ମୁଁ ଯଦି ମୋର କିଛି ବି ପର୍ସନାଲ୍ ଜିନିଷ ମାନେ କଥା, ମୋ ଘରର କିଛି ଜିନିଷ କି କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ବହୁତ ଜଣ ତ ଭଲ ପାଇବା ଦେବେ ମୁଁ ଜାଣିଛି, କିନ୍ତୁ ବହୁତ ଜଣ ଅଛନ୍ତି ଆଡ଼ୁ ସାଡ଼ୁ କଥାକୁ ନେଇକି ଆଡ଼ୁ ସାଡ଼ୁ କଥା ମାନେ କହୁଛନ୍ତି। ତ ସେଥିପାଇଁ କି ମାଇଣ୍ଡଟା ଭଲ ଲାଗେନି, ତ ମୁଁ ବହୁତ ଜିନିଷ ଆପଣମାନଙ୍କ ପାଖକୁ ଆଣିପାରେନି। ସବୁବେଳେ ଫୋକସ୍ କରେ କି କଣ୍ଟେଣ୍ଟ ଭିଡ଼ିଓ ଆଣିବାକୁ। ତ ଆଜି ଏଥିପାଇଁ କି ମୁଁ ଏ ଜିନିଷଟା କହିଲି, PCOD, ମାନେ PCOD ଜିନିଷଟା ମୁଁ ଏଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ତାପରେ ଆଉ ଗୋଟେ କଥା ଅଛି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ଜଣ ସିନା ଖରାପ କମେଣ୍ଟ ଦେଉଛନ୍ତି, କିନ୍ତୁ ବହୁତ ଜଣରୁ ବହୁତ ଜଣ ବହୁତ ଭଲ ପାଇବା ମଧ୍ୟ ଦେଉଛନ୍ତି। ତ ଯଦି ମୁଁ ବି ମୋ ଅପରେସନ୍ କଥା କହିଲି, ତ ବହୁତ ଜଣ ମୁଁ ଦେଖିଛି କମେଣ୍ଟ ଦେଇଛନ୍ତି, ବହୁତ ଟେନସନ୍ ହେଇଯାଇଥିଲେ, ଦିଦି ଆପଣଙ୍କର କ'ଣ ହେଇଛି, କ'ଣ ହେଇଛି? ଶୁଣନ୍ତୁ, ଆମେ ଯାହାକୁ ଭଲ ପାଉଥିବା ନା, ଯେତେବେଳେ ତା'ର କୌଣସି ଗୋଟେ ଜିନିଷ ହୁଏ, ସତରେ ଆଜ୍ଞା ଆମକୁ ଆମ ମନଟା ସେଇଠି ହିଁ ଥାଏ। ଆଉ ମୁଁ ଜାଣିଛି ଆପଣମାନେ ବହୁତ ଜଣ ମୋତେ ବହୁତ ଭଲ ପାଆନ୍ତି। ତ ମୁଁ ଭାବିଲି କି ନାଇଁ, ମୁଁ ମୋତେ ଯେଉଁମାନେ ଭଲ ପାଉଛନ୍ତି ତାଙ୍କୁ ଜଣେଇବାକୁ ଚାହେଁ କି ମୋର କ'ଣ ହେଇଥିଲା। ତ ମୁଁ ଯେତେବେଳେ ଅପରେସନ୍ ଭିଡ଼ିଓ ସେୟାର କଲି, ଆପଣମାନେ ଏତେ ୱରିଡ୍ ହେଇଥିଲେ, ତ ବାଧ୍ୟ ହେଇକି ମୁଁ ଆପଣମାନଙ୍କୁ କହିଲି। କହିଲା ପରେ ଆପଣମାନଙ୍କର କୋଶ୍ଚିନ୍ ମୁଁ ଦେଖିଲିଣି କି ଏତେ ଜଣ କମେଣ୍ଟ ଦେଇଛନ୍ତି, ସମସ୍ତଙ୍କର PCOD, ଦିଦି PCOD ବିଷୟରେ କୁହନ୍ତୁ, PCOD ବିଷୟରେ କୁହନ୍ତୁ। ମୁଁ ଆପଣମାନଙ୍କୁ PCOD ବିଷୟରେ ସବୁ କିଛି ଜଣେଇବି, କେମିତି ରହିବେ, କ'ଣ କରିବେ, ମୋ ସହିତ କ'ଣ ଘଟିଥିଲା, ସବୁ ଆପଣମାନଙ୍କୁ କହିବି। ତା ପୂର୍ବରୁ ମୁଁ ଫାଷ୍ଟ ମୋ PCODର ଜର୍ଣ୍ଣିଟା ମୁଁ ଆପଣମାନଙ୍କୁ ଡିଟେଲ୍ସରେ କୁହେ, ଆପଣମାନେ ଜାଣିପାରିବେ। ତ ଫାଷ୍ଟରୁ ମୁଁ ଆପଣମାନଙ୍କୁ କହୁଛି, ମୋ ବୁଢ଼ୀ ମା ଚାଲିଗଲା ପରେ ମୁଁ ଟିକେ ବହୁତ ଡିପ୍ରେସନ୍ରେ ଥିଲି 2021 22 ପାଖାପାଖି। ତ ତା ପୂର୍ବରୁ ମୁଁ ହଷ୍ଟେଲରେ ଥିଲି, ବାହାରେ ରହୁଥିଲି। ମୁଁ MBA କରିଥିଲି, MBA କରିଛି, ତାପରେ ବ୍ୟାଙ୍କିଙ୍ଗ କରୁଥିଲି। ତ ବାହାର ଜିନିଷ ତ ଖାଏ, ହଷ୍ଟେଲ ଲାଇଫ୍ ଆପଣମାନେ ଜାଣିଥିବେ। ତାପରେ ରୁମ୍ ନେଇକି ରହୁଥିଲି, ଜାଣିଥିବେ। ଆଜି ରୋଷେଇ ହେଲେ ଇଚ୍ଛା ହେଲେ କଲେ, ନହେଲେ ନାହିଁ, ଗୁପଚୁପ୍ ଫାଷ୍ଟଫୁଡ଼ରେ କାମ ଚଳିଯାଏ। ତ ଏଇସବୁ ଜିନିଷ ଥିଲା। ଆଉ ବେଶୀ ମୁଁ ଟିକେ ନନଭେଜ୍ ଖାଏ। ଆଉ ସତ କଥା, ଆପଣଙ୍କ ଦିଦି ପୁରା ନନଭେଜ୍ କାଙ୍ଗାଳ, ନନଭେଜ୍ ବିନା ସେ ଟୋଟାଲ୍ ରହିପାରିବନି। ଆଉ ବେଶୀ ମୋର ମାନେ ବେଶୀ ଇଏ ହେଉଛି ଚିକେନ୍, ଚିକେନ୍ କାଙ୍ଗାଳ ମୁଁ। ଆଉ ଆପଣଙ୍କ ଦିଦିଙ୍କର ଗୋଟେ ଗୁଣ ଜାଣିଛନ୍ତି? ମାନେ ଏବେ ସେ ଖାଇଛି, ମନେକର ମୁଁ ଏବେ ଏତେ ଖଣ୍ଡେ ଭାତ ଖାଇଛି, ତା କିଛି ସମୟ ପରେ ଯଦି ମୋ ସାମ୍ନାରେ କିଏ ଗୋଟେ ବସିକି ଦଳାଦଳି କରିକି ଆଳୁ କି ଖଟା ଚକଡ଼ା ଚକଡ଼ି କଲା, ପୁଣି ଯାଇ ଖାଇବି। ମୋ ବେଶୀ ମୋ ମା ମୋତେ ଖାଇବାକୁ ଦେଇଥିବ, ଖୁଆଇ ଦେଇଥିବ, ତା କିଛି ସମୟ ପରେ ସେ ନିଜେ କ'ଣ କରିଥିବ ନା ପୁଣି ବସିକି ଚକଡ଼ା ଚକଡ଼ି କରି ଆମ୍ବୁଲ ଲଙ୍କା ଖାଇଥିବ, ତ ମୁଁ ଯାଇ ପୁଣି ତା ସାଙ୍ଗେ ବସିକି ଖାଇବି। ଆଉ ସବୁଠୁ ଆପଣଙ୍କ ଦିଦିଙ୍କର ଗୋଟେ ବ୍ୟାଡ଼୍ ହାବିଟ୍ ହେଉଛି, କଞ୍ଚା ଲଙ୍କା ଯେତେ ଭଲ ଲାଗେନି, ଶୁଖିଲା ଲଙ୍କା ସେତିକି ମୋତେ ଭଲ ଲାଗେ। ଶୁଖିଲା ଲଙ୍କା କାଙ୍ଗାଳ ମୁଁ। ଶୁଖିଲା ଲଙ୍କାର ବାସ୍ନା ମୋତେ ପୁରା ଅଲଗା ପ୍ରକାର ହୁଏ। ଡାଲମାରେ ଯେଉଁ ଲଙ୍କା ପଡ଼ିଥିବ, ଆମର ଡାଲିରେ ଯେଉଁ ଲଙ୍କା ଛୁଙ୍କା ହେଇଥିବ, ମୋର ଭାଇ କାଙ୍ଗାଳ। ଆଉ ଆଳୁ ସରୁ ସରୁ ଭାଜିକି ତା ଦେହରେ ଯେଉଁ ଶୁଖିଲା ଲଙ୍କା ପଡ଼ିଥିବ ଖାଇବି। ତ ଫାଷ୍ଟ ଜିନିଷ ହେଲା ମୁଁ ଭାତ ପ୍ରେମୀ ଆପଣଙ୍କ ଦିଦି। ମାନେ ସକାଳେ ଉଠିଲେ ଭାତ ଦରକାର, ଖରାବେଳେ ଭାତ ଦରକାର, ରାତିରେ ଭାତ ଦରକାର ଥିଲା। ଏମିତି ଥିଲା ଆପଣଙ୍କ ଦିଦି, ଏମିତି ଥିଲେ। ତ ଯେତେବେଳେ ହଷ୍ଟେଲ ଲାଇଫ୍କୁ ଗଲି, ବାହାରେ ରହିଲି, ତ ଆଜି ଇଚ୍ଛା ହେଲେ ଖାଇଲି, ନହେଲେ ଗୁପଚୁପ୍, ମୋମୋ। ମୋମୋ ତ ସେତେବେଳେ ଏତେ ଜାଣିନଥିଲି ମୋମୋ ବିଷୟରେ, କିନ୍ତୁ ଗୁପଚୁପ୍ ଆଉ ଆମର ଯେଉଁ କଟକରେ ଦେଖିଥିବେ ଦିଅନ୍ତି ଘୁଗୁନି, ଘୁଗୁନି କାକୁଡ଼ି ପଡ଼ିକି ହେଇଥିବ, ଏଇସବୁ ଜିନିଷ ଖାଇକି ପେଟ ମୋର ପୁରି ଯାଉଥିଲା। ତ ନହେଲେ ସବୁବେଳେ ଭାତ ଆଳୁ ଚକଡ଼ା, ଭାତ ଅଣ୍ଡା ଭୁଜିଆ, ଏମିତି ମ୍ୟାଗି, ତ ଏଇସବୁ ଜିନିଷ ଥାଏ। ଦିନେ ଦିନେ ସକାଳେ ଖାଇନଥିବି, ରାତିକି ଖାଇ, ପେଟ ସବୁବେଳେ ଖାଲି ବି ବହୁତ ଟାଇମ୍ ରୁହେ। ତ ଯେତେବେଳେ ମୁଁ ଘରକୁ ଫେରିଲି, 2021ରେ ମୋର ସରିଲା MBA। ତାପରେ ପରେ ମୋ ବୁଢ଼ୀ ମା ଚାଲିଗଲା। ଆଉ ସବୁବେଳେ ଟେନସନ୍ ଥାଏ ଲାଇଫ୍ରେ। ଗୋଟେ ଯେ ମନେ ରଖିଥିବେ, ରୋଗର କାରଣ ହେଉଛି ଟେନସନ୍। ଖାଇବା ତ ଠିକ୍ ଅଛି, ଆଜିକାଲି କିଏ ଆଉ ନ ଖାଉଛି କହିଲେ ଆଜ୍ଞା? କିନ୍ତୁ ଫାଷ୍ଟ ହେଉଛି ସେଇଟା ବି ଠିକ୍ କଥା, ଖାଇବାଟା ବି ଆଡ଼ୁ ସାଡ଼ୁ ରୋଗର କାରଣ, ଖାଲି ପେଟଟା ବି ରହିବା ରୋଗର କାରଣ, ଆଉ ଟେନସନ୍ ବି ରୋଗର କାରଣ, ଆଉ ତାହା ସହିତ ଲେଟ୍ ନାଇଟ୍ ଶୋଇବା, ଫୋନ୍ କେଞ୍ଚିବା, ସେଇଟା ବି ରୋଗର କାରଣ। ଆଉ ତା ସହିତ ରୋଗ କେତେବେଳେ କାହାକୁ କ'ଣ ହେବ କିଛି କହିହେବନି। ଯେତେବେଳେ ଯାହା ଭାଗ୍ୟରେ ଥିବ। ଆମଠୁ ବି ବେଶୀ ଲୋକ ରାତି ଅନିଦ୍ରା ହେଉଛନ୍ତି, ତାଙ୍କୁ ବି ରୋଗ ଧରୁନି। ଆମଠୁ ବି ବେଶୀ ଲୋକ ପୁଳେ ଲେଖା ଖାଉଛନ୍ତି, ତାଙ୍କୁ ବି ରୋଗ ହେଉନି। ଆମଠୁ ବି ବେଶୀ ଲୋକ ଟେନସନ୍ରେ ରହୁଛନ୍ତି, ତାଙ୍କୁ ବି ରୋଗ ହେଉନି। ରୋଗ ଗୋଟେ ଜିନିଷ କେତେବେଳେ ହେବ ଆମେ ସେଟା କହିପାରିବାନି। ତ ଯେତେବେଳେ ବୁଢ଼ୀ ମା ଚାଲିଗଲା, ବହୁତ ଡିପ୍ରେସନ୍ରେ ଥିଲି। ଥିଲା ପରେ କ'ଣ ହେଇଛି ନା, ସବୁବେଳେ ଲୋୟର ବେଲି ମୋର ପେନ୍ ହେଲା। ଯେତେବେଳେ ପେନ୍ ହେଲା ଆଉ ବ୍ୟାକ୍ ପେନ୍ ସବୁବେଳେ ଲାଗି ରହିଲା। ମୁଁ ବାଥରୁମ୍ରେ ଗାଧୋଇଲା ବେଳେ ମୁଣ୍ଡ ତଳକୁ ଧୋଇକି ଧୋଇଲା ବେଳେ ସିଧା ହେଇପାରିବିନି, ଓଳେଇଲା ପରେ ସିଧା ହେଇପାରିବିନି, ଶୋଇଥିବି, ଉଠିଲା ବେଳକୁ ବ୍ୟାକ୍ ପେନ୍ ହେବ। ମୁଁ କହିଲି, ଏମିତି କାହିଁକି ପେନ୍ ହେଉଛି? ତା ସହିତ ଆପଣଙ୍କ ଦିଦିଙ୍କର କଲି ହେୟାର ଥିଲା, ମାନେ କୁଞ୍ଚୁ କୁଞ୍ଚିଆ ଚୁଟି ଥିଲା, ବହୁତ ମୋଟା ଥିଲା, ବହୁତ ଗହବା। ଏବେ ମୋ ସାନ ଭଉଣୀର ଚୁଟି ଆପଣମାନେ ଦେଖୁଥିବେ, ସେମିତି ପୁରା ବହୁତ ମୋଟା ଥିଲା ମୋର। ଚୁଟି ଉପୁଡ଼ିବା ଷ୍ଟାର୍ଟ ହେଲା। ମାନେ ସେଇଟା ତ ଚୁଟି ଉପୁଡ଼ିବା ଷ୍ଟାର୍ଟ ହେଇଥିଲା, ମାନେ ମୋ ବୁଢ଼ୀ ମା ଥିଲା ବେଳରୁ ବି ଚୁଟି ଉପୁଡ଼ିବା ଷ୍ଟାର୍ଟ ହେଉଥିଲା। ବୁଢ଼ୀ ମା ଗଲା ପରେ ତ ଚୁଟି ଆଉ ନଥିଲା। ମାନେ ବିଶ୍ୱାସ କରିବେନି, ମୋ ଚୁଟିରେ ମୁଁ ଗୋଟେ ବ୍ୟାଣ୍ଡ ଭିଡ଼ିବି, ତା ପଛରେ ଗୋଟେ କ୍ଲଚର ଦେଇକି ଖୋସା କରିବି, ଟିକେ ଉଞ୍ଚା ଦେଖାଯିବ ବୋଲି। ଏଡ଼େ ବଡ଼ ଚେହେରା, ମୋଟା ଚେହେରା, ଫୁଲି ବି ଯାଇଥିଲି, ବହୁତ ମୋଟା ଥିଲି। ଏତେ ବଡ଼ ଚେହେରା, ମୋଟା ଚେହେରା, ଦେଖିଲା ବେଳକୁ ଚୁଟି ନାହିଁ, ନାଙ୍ଗୁଡ଼। ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଚୁଟି କ'ଣ ପାଇଁ ମୋର ଏତେ ଉପୁଡ଼ିଗଲା? ଆଉ କ'ଣ ତେଲ କିଛି ଖରାପ କଲା କି, ମୁଣ୍ଡ କିଛି ରିଆକ୍ସନ୍ କଲା କି, ଏମିତି ଭାବିଲି। ଏମିତି ସିଧା ଚୁଟି ନଥିଲା, କଲି ହେୟାର ଥିଲା। ଚୁଟି ସବୁ ଉପୁଡ଼ାକୁ ଆରମ୍ଭ ହେଲା। ତାପରେ 5, 6, 7 ମାସ ପରେ ଚୁଟି ଆଉ ମୁଣ୍ଡରେ ନାହିଁ। ଏତେ ମୋଟା ଚୁଟି, ଦେଖିଲା ବେଳକୁ ଚୁଟି ପୁରା ଛୋଟ ହେଇଗଲା। ଖୋସା ଭିତରେ ନକଲି ଜିନିଷ ପୂରେଇକି ଖୋସା କଲି। ତାପରେ ଏମିତି ହେଇକି ସବୁବେଳେ ପେଟ ପେନ୍ ହୁଏ, ଅଣ୍ଟା ପେନ୍ ହୁଏ, ବାମ ଗୋଡ଼ଟା, ବାଁ ଗୋଡ଼ଟା ସବୁବେଳେ ମୋର ପେନ୍ ହେବ, ସବୁବେଳେ ମାନେ ପୁରା ଟାଇଟ୍ ହେଇଯିବ, ପେନ୍ ସବୁବେଳେ ରହେ। ତାପରେ ମାଆଙ୍କୁ ସେତେବେଳୁ ଜିମ୍ ମୁଁ ଜଏନ୍ କରିଥିଲି, ଜିମ୍ ଯାଉଥିଲି, ତ ୱାର୍କଆଉଟ୍ ବି ଚାଲିଥାଏ ତା ସାଙ୍ଗରେ। ମୋଟା ହେଇଯାଉଛି ମାନେ ୱାର୍କଆଉଟ୍ କରିବି, ଝଡ଼ିବି, କାରଣ ଯେହେତୁ ଭିଡ଼ିଓ କରୁଛି, ଝଡ଼ିବି। ସେତେବେଳେ ମୁଁ ୟୁଟ୍ୟୁବ୍ କରିନଥିଲି, ଇନଷ୍ଟାଗ୍ରାମ କରିଥିଲି। ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏତେ ଚଲାଉନଥିଲି, କିନ୍ତୁ ଇନଷ୍ଟାଗ୍ରାମ ଭିଡ଼ିଓ ଚଲେଇ କରୁଥିଲି। ଝଡ଼ିବି, ଫିଗର ମେଣ୍ଟେନ୍ କରିବି, ମାଇଣ୍ଡରେ ସବୁବେଳେ ଥାଏ ଫିଗର ମେଣ୍ଟେନ୍ କରିବି। ୱାର୍କଆଉଟ୍ ଚାଲେ, କିନ୍ତୁ ୱାର୍କଆଉଟ୍ରେ ବି ଯେହେତୁ ଜିମ୍ ଯାଉଛି, ଡାଏଟ୍ କରିବାକୁ ପଡ଼ିବ। ସାଲାଡ଼ ଖାଇବି, ଏଇଟା ଖାଇବି, କିନ୍ତୁ ମଝି ମଝିରେ ଚିକେନ୍ ବିରିୟାନୀ କରିକି ଖାଇବି। ରାତି 9:30ରେ ମନ ହେଇଥିବ ମାନେ ଦୁଇ ଭଉଣୀ ଚିକେନ୍ କରିକି ଖାଇବୁ। ଖାଇବା କିନ୍ତୁ ଥିଲା। ଖାଇବା ମାନେ ଏମିତି ନାହିଁ ଦିନ ଯାକ ଡାଏଟିଂ ଥିବୁ, ରାତିରେ ମନ ହେଲେ ଚିକେନ୍ ଖାଇବୁ। ତ ଏମିତି ସବୁ ଯେତେବେଳେ ପେନ୍ଟା ହୁଏ, ଦିନେ ବହୁତ ଜୋରେ ସିଭିୟର ପେନ୍ ହେଲା ପରେ ମୋ ମାଆକୁ କହିଲି। ମୁଁ କହିଲି, ମା, ପେଟଟା କାହିଁ ପେନ୍ ହେଉଛି ମୋ ତଳି ପେଟ? ଭାଇ ଥାଇ କହିଲା, ଜିମ୍ ଯାଉଛ, ପୁଳାଏ ଲେଖା ମେସିନ୍ ମାରୁଛ, ଆଡ଼ୁ ସାଡ଼ୁ ଖାଇଦେଉଛ, ପେଟ ସେଥିପାଇଁ ପେନ୍ ହେଉଛି, ୱାର୍କଆଉଟ୍ କରୁଛ ବୋଲି ବେଶୀ। ମୁଁ କହିଲି, ହଁ, ୱାର୍କଆଉଟ୍ କରୁଛି ବୋଲି ବୋଧେ ପେନ୍ ହେଉଥିବ, ବ୍ୟାକ୍ ପେନ୍ ବି ହେଉଥିବ। ଆଉ କିନ୍ତୁ ରାତିରେ ସିଭିୟର ପେନ୍ ହେଲା। ଯେମିତି ପେନ୍ ହେଲା, ମୁଁ ଆପଣମାନେ ବିଲିଭ୍ କରିପାରିବେନି, ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା, ଗୋଟେ ସେକେଣ୍ଡ, ମୋ ଭଉଣୀ କଲ୍ କରୁଛି। ହଁ, ତାପରେ ସରି, ମୋ ଭଉଣୀ କଲ୍ କରିଥିଲା, ତ ସେଥିପାଇଁ ମୁଁ କଥା ହେଇପାରିଲିନି ଆପଣମାନଙ୍କ ସାଙ୍ଗରେ। ଛାଡ଼ନ୍ତୁ। ହଁ, ତାପରେ ଯେତେବେଳେ ତଳି ପେଟ ସିଭିୟର ପେନ୍ ହେଲା, ତ ମୋ ମାଆଙ୍କୁ କହିଲି। ଭାଇ ବି ମୋତେ କହିଲା, ଜିମ୍ ଯାଉଛ, ୱାର୍କଆଉଟ୍ କରୁଛ ବୋଲି ସେଥିପାଇଁ ପେନ୍ ହେଉଛି। କିନ୍ତୁ ଏତେ ଜୋରରେ ସିଭିୟର ରାତିରେ ପେନ୍ ହେଲା ଯେ ମୁଁ ମୋ ସାନ ଭଉଣୀକି ନେଇକି ଜଗତସିଂହପୁର ମେଡ଼ିକାଲ ପଳେଇଲି। ଯାଇକି ସାଙ୍ଗେ ସାଙ୍ଗେ ଗୋଟେ ପେନ୍ କିଲର୍ ନେଇକି, ଇଞ୍ଜେକ୍ସନ୍ ନେଇକି ପଳେଇ ଆସିଲି। ନେଇକି ପଳେଇ ଆସିଲା ପରେ ରାତିରେ ବ୍ୟାକ୍ ପେନ୍ କମିଗଲା। ସକାଳୁ ମୋତେ ଭାଇ କ'ଣ କଲେ ନା, ଆମ ଜଗତସିଂହପୁର ଡକ୍ଟରଙ୍କ ପାଖକୁ ନେଇକି ଗଲା, ମେଡ଼ିସିନ ଡକ୍ଟରଙ୍କ ପାଖକୁ। ସେମାନେ ପେଟ ଯେହେତୁ ପେନ୍ ହେଉଛି, ଏମିତି ହେଉଛି, ସେମାନେ ମୋତେ ମେଡ଼ିସିନ ଦେଇଦେଲେ। ଦେଖନ୍ତୁ, ଯେଉଁ ଜିନିଷ ପାଇଁ ଯେଉଁ ମେଡ଼ିସିନ, ଆମେ ଯଦି ଗୋଟେ ଜିନିଷ ରୋଗ ହେଇଥିବ, ଆମେ ଗୋଟେ ଜିନିଷ ମେଡ଼ିସିନ ଖାଇବା, ତ ସେଇଟା ରିଆକ୍ସନ୍ କରିବ ନା ନାହିଁ? ତ ହନୁମାନ ଚାଳିଶା ହେଇଥାଏ, ଘରେ କେହି ନଥାନ୍ତି, ଭାଇ ବାପା କେହି ନଥାନ୍ତି, ମା ସାନ ଭଉଣୀ ଥାଏ। ମୁଁ ଜଷ୍ଟ ମେଡ଼ିସିନ ଖାଇ ଦେଇଛି, ଖାଇଦେଲା ପରକୁ ସୋଫା ଉପରେ ସେନ୍ସଲେସ୍ ହେଇକି ପଡ଼ିଯାଇଛି।
ମୋ ମା ଭଉଣୀ ପୁରା କାନ୍ଦ ବୋବାଳ। ଆଉ ସାଙ୍ଗେ ସାଙ୍ଗେ ମୋତେ ଜଗତସିଂହପୁର ମେଡ଼ିକାଲ ନେଇଗଲେ। ଜଗତସିଂହପୁର ମେଡ଼ିକାଲରୁ ମୋତେ ସାଙ୍ଗେ ସାଙ୍ଗେ କଟକ ନେଇଗଲେ। ମୋ ଭାଇ ମୋତେ କହୁଥାଏ, "ମାମା, ତୁ କିଛି ଲୁଚେଇଛୁ କି ଦେହ ମୁଣ୍ଡ କଥା?" ମୁଁ କହିଲି, "ନାଇଁ ଭାଇ, ମୁଁ କିଛି ଲୁଚେଇନି।" ଆଉ ମୋତେ ସାଙ୍ଗେ ସାଙ୍ଗେ ଜଗତସିଂହପୁର କଟକ ମେଡ଼ିକାଲ ନେଇଗଲେ। କଟକ ମେଡ଼ିକାଲରେ ଅଲ୍ଟ୍ରାସାଉଣ୍ଡ କଲାବେଳକୁ ଜଣାପଡ଼ିଲା କି ମୋର ଓଭାରିଆନ୍ ସିଷ୍ଟ ଅଛି। ଓଭାରିଆନ୍ ସିଷ୍ଟ ଅଛି ମୋତେ ଜଣାପଡ଼ିଲା। ଜଣାପଡ଼ିଲା ପରେ ଡକ୍ଟର କହିଲେ କି ସେମିତି କିଛି ନାହିଁ, ମେଡ଼ିସିନ ଦିଅ, ମେଡ଼ିସିନ ଖାଇଲେ ସିଷ୍ଟ କ୍ଲିୟର ହେଇଯିବ, ଡାଇଟିଂରେ ରହୁ, ନର୍ମାଲ ଖାଇବା ପିଇବା କଣ୍ଟ୍ରୋଲ କରୁ, ଏମିତି ହେଇଯିବ। ଏଇ କଥା କହିଲେ। ତାପରେ ଘରକୁ ଆସିଲି, ମେଡ଼ିସିନ ଚାଲିଲା, ଅରୁଆ ଭାତ ଛାଡ଼ିଦେଲି ଖାଇବା, ବେଶୀ ସିଝା ସନ୍ତୁଳା ରୁଟିରେ ମୁଁ ଫୋକସ୍ ଦେଲି। ଖାଇବା ଟୋଟାଲ୍ ଛାଡ଼ିଦେଲି ଆଡ଼ୁ ସାଡ଼ୁ ଜିନିଷ। ଛାଡ଼ିଦେଲା ପରେ ମାସେ 2 ମାସ 3 ମାସ ପରେ ରିକଭରି କଲା ପରେ ତାପରେ ମୋର ଜବ୍ ହେଇଗଲା। ଜବ୍ ବି ହେଇଯାଇଥିଲା ମୋର। ହଁ, ଜବ୍ ହେଇଗଲା। ଜବ୍ ହେଇଗଲା ପରେ ମୁଁ ଅଫିସ୍ ତ ଗଲି। ଅଫିସ୍ ଗଲେ କ'ଣ ହୁଏ ନା, ମୋର ଯେହେତୁ ଚାକିରି କଥା ଟେନସନ୍ ଟିକେ ମୁଣ୍ଡରେ ପଶେ। ତ ମୁଁ କ'ଣ କରିଥିବି ନା, ଯେଉଁ ଟିଫିନ୍ ବି ନେଇକି ଯାଇଥିବି, ସେଇଟା ଟିକେ ଖରାବେଳେ ମାନେ ଟିକେ ସ୍ମେଲ୍ ଟାଇପ୍ର ହେଇଯାଇଥିବ, କ'ଣ ହେଇଥିବ। ମୁଁ ଆକ୍ଚୁଆଲି ମୋ ଲାଇଫ୍ରେ କେବେ ମୋର ଗୋଟେ ଗୁଣ, ମାନେ ମୁଁ ନିଜକୁ ଇଏ କରେକି ମୁଁ ଖାଇବାରେ ସେମିତି କିଛି ବାରେନି, ଯାହା ହଉ ମୁଁ ଖାଇଦେବି। ମୋତେ ବାସି ଭାତ 10 ଦିନ ଦେଲେ ବି ମୁଁ ଖାଇଦେବି, ପଖାଳ ଦେଲେ ବି ମୁଁ ଖାଇଦେବି। ପଖାଳ ଯଦି କ'ଣ ମାଛିଟେ ପଡ଼ିଥିବ, ମୁଁ କାଢ଼ିକି ଖାଇଦିଏ, ମୁଁ ନଷ୍ଟ କରେନି। ମୋତେ ଯେତେ ବାସି ଜିନିଷ ହଉ କି ଯାହା ବି ହଉ, ମୋତେ ଖାଇବା ନଷ୍ଟ କରିବାକୁ ଜମା ବି ଭଲ ଲାଗେନି। ମୁଁ ସବୁ ଜିନିଷ ଖାଇନିଏ ଆଉ ବାରେନି, ଏଇଟା ଖାଇବିନି, ସେଇଟା ଖାଇବିନି, ସେଇଟା ଖାଇବିନି, ମୋତେ ଏମିତି କିଛି ମୋ ନଥାଏ। ତ ସେଥିପାଇଁ ମୋ ଭାଇରା କ'ଣ, ସର୍ବଖାଇ ଡାହାଣୀଟା ତୁ। ନାଇଁ, ମୋତେ ସତ ମୁଁ ଖାଇବାରେ କୌଣସି ଜିନିଷ ବାରେନି। ଆଉ ଆଜି ଏଇଟା ନାହିଁ ବୋଲି ମୁଁ ଖାଇବିନି, କାଲି ସେଟା ଅଛି ବୋଲି ମୁଁ ଯେମିତି ଡିମାଣ୍ଡ କରେନି। ମୋ ଭାତ ସହିତ ଯଦି ମୋ ମାମା କଞ୍ଚା ବଡ଼ି ଚକଟି ଦେଲେ ବି ମୁଁ ଖାଇଦିଏ। ତ ଏଇ କିନ୍ତୁ ଖାଇବା ଦରକାର, ପେଟ ମୋର ଭାଇ ଫୁଲ୍ ହେବା ଦରକାର। ତ ଅଫିସରେ ଯେତେବେଳେ ଜଏନ୍ କଲି, ଲୋଭ ହେବ। ମୁଁ କ'ଣ କରେ ନା, ଦିନ ଯାକ କିଛି ଖାଇନଥିବି, ସାଡ଼ୁ ଆସିବି ଗୁପଚୁପ୍ ଖାଇଦେବି, ମୋମୋ ଖାଇଦେବି, ଆଉ ଏମିତି ସବୁ ଖାଇବି। ତା ସହିତ ମୋର କଟକରେ ବି ଟ୍ରେନିଂ ଥିଲା, ଆଉ ସେଠି ବି ସେମିତି ଆସିଲା ବେଳକୁ ଗୁପଚୁପ୍ ଖାଇଦେବି, ଏଇଟା ଖାଇଦେବି, ଏମିତି କରେ। ତ ମୁଁ ଆଉ ପିସିଓଟାକୁ ଏତେ ମାଇଣ୍ଡରେ ଭାବିନଥିଲି। କିନ୍ତୁ ତା ପେନ୍, କିନ୍ତୁ ବ୍ୟାକ୍ ପେନ୍ ସବୁବେଳେ କଣ୍ଟିନ୍ୟୁ ଲାଗି ରହିଥିବ, ବ୍ୟାକ୍ ପେନ୍ ସବୁବେଳେ ବ୍ୟାକ୍ ପେନ୍ ହେଉଥିବ। ତାପରେ ଏମିତି ହେଇକି ସବୁବେଳେ ପେନ୍ ରୁହେ। ଆଉ ତା ମାସ ମାସ ଚେକଅପ୍ରେ ବି ଯାଏ, ବହୁତ ଡକ୍ଟରଙ୍କୁ ଦେଖେଇଛି, ବହୁତ ଡକ୍ଟରଙ୍କୁ ଚେଞ୍ଜ ମଧ୍ୟ କରିଛି, ବହୁତ ଜଣଙ୍କୁ ଚେଞ୍ଜ କରିଛି। ସମସ୍ତଙ୍କ ପାଖକୁ ଗଲେ ସେ ଗୋଟାଏ କଥା କୁହନ୍ତି, ଏତେ ୱରିଡ଼ ହୁଅନି, ପିସିଓଡ଼ି ସେମିତି ଗୋଟେ ମାଇନର ଜିନିଷ, ତୁମେ ଡାଏଟିଂ କର, ଖାଇବା ପିଇବା କଣ୍ଟ୍ରୋଲ କର, ସିଏ ଭଲ ହେଇଯିବ, ସିଏ ଭଲ ହେଇଯିବ। କିନ୍ତୁ ମୋର ପେନ୍ଟା ସବୁବେଳେ ହୁଏ। ଆଉ କେଉଁଦିନ ବାନ୍ତି ହେଲାଣି, କେଉଁଦିନ ପେଟ ପେନ୍ ହେଲାଣି, କେଉଁଦିନ ବ୍ୟାକ୍ ପେନ୍ ହେଲାଣି, କେଉଁଦିନ ନାକରୁ ବ୍ଲଡ଼ କଣ୍ଟିନ୍ୟୁ ପଡ଼ିବା ଷ୍ଟାର୍ଟ ହେଲା। ମୋର ଏମିତି ହୁଏ, ମୁଁ କ'ଣ କରିବି? ବହୁତ ଜଣ ବି କୁହନ୍ତି, ସବୁବେଳେ ତୁମେ ସେ ଜିନିଷଟା ମାଇଣ୍ଡରେ କାହିଁ ପୁରେଇ ରଖୁଛ, ସେଥିପାଇଁ ତୁମକୁ ଲାଗୁଛି। କିନ୍ତୁ ମୁଁ କହେ, ସତରେ ମୋତେ ତ ପେନ୍ ହେଉଛି, ମୁଁ କ'ଣ ବା କରିବି? ଆଉ ବାଧ୍ୟ ହେଇକି ସେଥିପାଇଁ ମାଇଣ୍ଡରେ ପୁରେଇକି କଥା ଗୁଡ଼ାକୁ ରଖୁଛି। ତ ଏମିତି ହେଇକି ସବୁ ଡକ୍ଟର, ବହୁତ ଡକ୍ଟରଙ୍କୁ ଚେଞ୍ଜ କରିଛୁ। ଆପଣଙ୍କ ଭାଇନା ବି ବାହାଘର ପୂର୍ବରୁ ମୋ ପଛରେ ବହୁତ ଯାଇଛନ୍ତି, ମୋତେ ବହୁତ ଜାଗାକୁ ମେଡ଼ିକାଲ ନେଇକି ଯାଇଛନ୍ତି। ଆପଣଙ୍କ ଭାଇନା, ମୋ ଭାଇ, ବାପା ବହୁତ ଟେନସନ୍ ହେଇଯାଆନ୍ତି, କ'ଣ ଛୁଆଟା ରହୁଛି। ମା ତ ଟୋଟାଲି ଶୁଏନି ଠିକ୍ସେ, ସବୁବେଳେ ପେନ୍ ହେବ ମୋର, ଲେଫ୍ଟ ସାଇଡ଼୍ ଗୋଡ଼, ପେଟ, ଏମିତି ପେନ୍ ଲାଗି ରହେ। ତାପରେ ଇଣ୍ଡୋସ୍କୋପି ହେଲା, ଅଲ୍ଟ୍ରାସାଉଣ୍ଡ ହେଇଛି, ସିଟି ସ୍କାନ୍ ହେଇଛି, ସବୁ ଜିନିଷ ହେଲା ପରେ ବାହାଘର ପୂର୍ବରୁ ମୋ ଭାଇ ମୋତେ ନେଇକି ମେଡ଼ିକାଲରେ ଟୋଟାଲ୍ ସବୁ ଟ୍ରିଟମେଣ୍ଟ କରେଇଥିଲା, ସବୁ ଦେଖିଥିଲୁ, ସିଷ୍ଟ ଏତେ ନଥିଲା, ଛାତି ବି ଇଣ୍ଡୋସ୍କୋପି ହେଇଥିଲା, କିଛି ପ୍ରୋବ୍ଲେମ୍ ନଥିଲା। ଭାଇ ବାହାଘର ପୂର୍ବରୁ ସବୁ ଜିନିଷ ମୋତେ ନେଇ ଥରେ ଦେଖେଇ ଦେଇଥିଲା, କାରଣ ଯେହେତୁ ମୋ ଭଉଣୀଟା ବାହା ହେବ ବୋଲି ସବୁ ଜିନିଷ ନେଇକି ଚେକଅପ୍ କରିଦେଇଥିଲା, କିଛି ସେମିତି ପ୍ରୋବ୍ଲେମ୍ ନଥିଲା। ତାପରେ 2021 ଆମର ମାନେ ଏସବୁ ଜିନିଷ ଗଲା। ମୋର ତ ବାହାଘର ଏଇ ଦେଢ଼ ବର୍ଷ ହେଲା ହେଇଛି। ଯେତେବେଳେ ମୁଁ ବାହା ତ ଆଜ୍ଞା ବାବା, ବାବା ଉପରେ ଅଛି, ଗୋଟେ ଭିଡ଼ିଓ କରୁଛି। ଆଚ୍ଛା, ମୁଁ କହୁଛି ବାବା, ଟିକେ କହୁଛି ଆପଣଙ୍କୁ, ମୁଁ କହୁଛି ମାଆକୁ ଯାଇ। ତ ତାପରେ ମୋର ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ତ ମୁଁ କି ଭାଇନା ଆପଣଙ୍କର କେବେ ଚାହିଁନୁ କି 5 କି 10 ବର୍ଷ ପରେ ଆମେ ଛୁଆଟେ କରିବୁ। ତ ବହୁତ ଜଣ କମେଣ୍ଟ ଦିଅନ୍ତି କି ତମେ ଭିଡ଼ିଓ କରୁଛ ବୋଲି ଛୁଆ କରୁନ, ଆରେ ଛୁଆ କରୁନୁ ନାଚୁଛୁ କ'ଣ, ଧେଇ ଧେଇ ହେଉଛୁ କ'ଣ, ଏମିତି ବହୁତ ଜଣ କହୁଛନ୍ତି। ଭାଇ, ଆପଣମାନେ ଏତେ ସାରା ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, କ'ଣ କହିବି କାହା ବିଷୟରେ ନ ଜାଣିକି। ଆମେ ଆକ୍ଚୁଆଲି ଛୁଆଟେ ଚାହୁଁ, ଆମେ ଛୁଆ କାଙ୍ଗାଳ ଦୁଇଟାକ।
ମାନେ ଆପଣଙ୍କ ଦିଦି ଜାଣିଛନ୍ତି, ଏତେ ଛୁଆ କାଙ୍ଗାଳ, ମାନେ ନାକରେ ସିଙ୍ଗାଣି ଯଦି ଛୁଆଙ୍କର ବହୁତ ବି ଅସନା ବାରେନି। ବହୁତ ଜଣ ଛୁଆଙ୍କୁ ଆଣି ପାଖେଇ ରଖେ ବହୁତ ଜଣଙ୍କୁ। ହଁ ମା, ଟିକେ ମା, ଭିଡ଼ିଓଟା ଚାଲିଛି, ଖାଲି କହୁଛି। ମା, ବାପାଙ୍କୁ ଟିକେ ଫୋନ୍ କରନ୍ତୁ, ବାପାଙ୍କୁ ଟିକେ ଫୋନ୍ କରନ୍ତୁ ମା। ହଁ, ରଖନ୍ତୁ ରଖନ୍ତୁ, ମୁଁ ଏବେ ଖୋଲି ପାରିବିନି, ବସି ପଡ଼ିଛି, ଆପଣ ରଖନ୍ତୁ, ମୁଁ ଯାଉଛି। ବାପାଙ୍କୁ ଟିକେ ଫୋନ୍ କରନ୍ତୁ। ତ ଆପଣଙ୍କ ଦିଦି ପୁରା ଛୁଆ କାଙ୍ଗାଳ, ଛୁଆ ଅସନା, ଛୁଆଙ୍କ ପାଖରେ ଅସନା ମସନା ମାରେନି, ବହୁତ ଭଲ ପାଏ ଛୁଆଙ୍କୁ। ଜାତି ଭେଦ ଏଗୁଡ଼ା କିଛି ମୁଁ ଦେଖେନି, ସବୁ ଛୁଆଙ୍କୁ ମୁଁ ଭଲ ପାଏ। ତ ଭାଇନାଙ୍କର ମୋର ପୁରା ଛୁଆ କାଙ୍ଗାଳ। ତ ତାପରେ କ'ଣ ହେଇଛି ନା, ବାହାଘର ପରେ ପରେ ତ ଆପଣମାନଙ୍କୁ ତ ମୁଁ ବହୁତ ମାନେ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଛି ବି, ଆପଣଙ୍କ ଦିଦିଙ୍କ ସହିତ କ'ଣ କ'ଣ ଘଟିଥିଲା, କେତେ ଭୂତ ପ୍ରେତ କଥା କହିଥିଲି। ବହୁତ ଜଣ କହିଛନ୍ତି କି ମୁଁ ଲଙ୍ଗ୍ ଭିଡ଼ିଓ ଆଣିପାରିନଥିଲି, କାରଣ ଟିକେ ଫ୍ୟାମିଲି ଭିତରେ ମାନେ ବହୁତ ଜଣ ପାଟି କଲେ କି କାହିଁ ସେଗୁଡ଼ା ଛାଡ଼ୁଛୁ ବୋଲି। ମୁଁ ଆପଣମାନଙ୍କୁ ଫାଷ୍ଟରୁ ବି କହିଛି, ମୋତେ ସବୁ ଜିନିଷ ପ୍ରକାଶ କରିବାକୁ ଭଲ ଲାଗେନି। ମୁଁ ବହୁତ ଜିନିଷ ଆପଣମାନଙ୍କୁ କେବେ ମୋ ଲାଇଫ୍ରେ ଯାହା ଯାହା ଘଟିଥିବ କହିନଥିବି। ମାନେ ମୋତେ ଟିକେ ଭଲ ଲାଗେନି ସୋସିଆଲ ମିଡ଼ିଆରେ ସବୁ ଜିନିଷ ସେୟାର କରିବାକୁ। ସେଥିପାଇଁ ମୁଁ ବେସିକାଲି କଣ୍ଟେଣ୍ଟ ଉପରେ ଭିଡ଼ିଓ କରେ, ନହେଲେ ରୋଷେଇ ଉପରେ ଭିଡ଼ିଓ କରେ। ତ ଯେତେବେଳେ ମୁଁ ଆପଣଙ୍କୁ ଭୂତ କଥା ବି କିଛି କହିଥିଲି, ଆପଣମାନେ କହିଲେ କି ତୁ ମିଛରେ ରୋଲ୍ କରୁଛୁ, ଏଇଟା କରୁଛୁ। ନାଇଁ, ମୋ ସହିତ ବହୁତ କିଛି ଘଟଣା ଘଟିଥିଲା ବାହା ହେଇକି ଆସିଲା ପରେ। ସେସବୁ ଜିନିଷ ସତରେ ଆମ ସହିତ ବହୁତ କିଛି ଘଟିଥିଲା। ତ ତା ଭିତରେ ମୁଁ ସବୁବେଳେ ମାନେ ତା ଭିତରେ ଆମର କନସିଭ୍ ହେଲାନି, ତ ବେବି କନସିଭ୍ ହୁଏନି। ତାପରକୁ 3-4 ମନ୍ଥ ଗଲା ପରେ ହଁ, ମୁଁ ପେଟ ବି ପେନ୍ ହୁଏ, ଇନଫେକ୍ସନ୍ ବଗେରା ଧଇଲା। ମୁଁ ଡକ୍ଟରଙ୍କ ପାଖକୁ ଗଲାବେଳକୁ PCOD ଥାଏ, ମାନେ ନର୍ମାଲରେ PCOD ଥାଏ। ତାପରେ 5-6 ମାସ ଯାଇଛି, ସବୁବେଳେ ଛାତି ପେନ୍ ହେଲା, ଯାହା ଖାଇଲି ବାନ୍ତି ହେଲା, ଯାହା ଯାହା ବି ଖାଏ ବାନ୍ତି ହୁଏ। ତା ସହିତ ବି ଘରର ଏମିତି ସିଚୁଏସନ୍, ମାନେ ଭୂତ ପ୍ରେତ ଦୃଷ୍ଟି ରହିଲା ସବୁବେଳେ, ଡର ବି ରହିଲା, ତାହା ବି ଟେନସନ୍ ଥାଏ, ତା ସହିତ ଅଫିସ୍ ଟେନସନ୍ ଥାଏ, ଆଉ ଯାହା ଖାଇଲି ବାନ୍ତି ହେଲା। ତାପରେ ମୋତେ ଅଲ୍ଟ୍ରାସାଉଣ୍ଡ, ମୁଁ ଡକ୍ଟରଙ୍କ ପାଖକୁ ଗଲାବେଳକୁ ମୋର ଗୋଟେ ଇଣ୍ଡୋସ୍କୋପି ହେଲା। ଇଣ୍ଡୋସ୍କୋପିରେ ଜଣାପଡ଼ିଲା କି ମୋର ହାଇଟସ୍ ହାର୍ନିଆ ହେଇଛି ଛାତିରେ। କ'ଣ ପାଇଁକି ହେଇଛି? ମୋର ଗୋଟେ ଗୁଣ ଥିଲା, ମାନେ ଏତେ ମୋର ଥିଲା, ମାନେ ମୁଁ ସକାଳୁ ଖାଇକି ଯିବି ଅଫିସକୁ, ଅଫିସରୁ ଆସିବି, ଘରେ ଖାଇଦେବି, ଖାଇଦେଇକି ଛିଡ଼ା ହେଇକି ୟୁଟ୍ୟୁବ୍ ଭିଡ଼ିଓ କରିବି। ତ ସେଇଟା ଗ୍ୟାସ୍ ହେଇକି ଓଭରଫ୍ଲୋ ହେଇକି ମାନେ ଖାଦ୍ୟନଳୀଟା ଇନଫେକ୍ସନ୍ ହେଇକି ହାଇଟସ୍ ହାର୍ନିଆ ହେଇଗଲା। ତାପରେ ହାଇଟସ୍ ହାର୍ନିଆ ଯେହେତୁ ବାହାରିଲା, ଟୋଟାଲ୍ ଖାଇବାରେ ହେଉଛି ରେଷ୍ଟ୍ରିକ୍ସନ୍, ଏଇଟା ଖାଇବନି, ସେଟା ଖାଇବନି, ଦିନକୁ 24 ଘଣ୍ଟା 24 ଥର ଖାଇବ, କିନ୍ତୁ ଲାଇଟ୍ ଲାଇଟ୍ ଫୁଡ଼୍ ଖାଇବ, ଆଉ ମଇଦା ଜାତୀୟ ଜିନିଷ ସ୍କିପ୍ କରିବ। ତାପରେ ବହୁତ ଜିନିଷକୁ, ଭାତ, ବାସି ଭାତ, ବାସି ରୁଟି, ପଖାଳ, ଏସବୁ ଜିନିଷକୁ ତୁମେ ସ୍କିପ୍ କରିବ, ଅରୁଆ ଆଉ ଡାଲମା, ତେଲ ମସଲା। ତ ଯେବେଠୁ ହାର୍ନିଆ ବାହାରିଲାଣି, ସେବେଠୁ ଆଜି ଯାଏ ମୁଁ କୌଣସି ଜିନିଷ ଖାଏନି। ସତ କଥା ଏଇଟା ଆପଣମାନଙ୍କୁ କହୁଛି। ବହୁତ ଜଣ କମେଣ୍ଟ ଦିଅନ୍ତି କି ଦିଦି, ତୁମେ ଏଇଟା ଖାଉଛ, ସେଇଟା ଖାଉଛ, ମୋମୋ ଖାଉଛ, ପୁଳାଏ ଲେଖା ଖା। ରୋଷେଇ ଭିଡ଼ିଓ କରେ, କିନ୍ତୁ ଖାଏନି, ମୋ ଫ୍ୟାମିଲି ଖାଆନ୍ତି। ହଁ, ଏମିତି କେଉଁ ଗୋଟେ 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 ଜାଗାରେ ଖାଇ ଦେଇଥିବି, କାରଣ ଲୋଭ ତ କଣ୍ଟ୍ରୋଲ କରିହେବନି। ଏମିତି ହଁ, ଗୋଟେ ଆଇଁଷ ଖାଇଦିଏ, ଖାଇଦେବି ତ ସାଙ୍ଗେ ସାଙ୍ଗେ ବାନ୍ତି, ସାଙ୍ଗେ ସାଙ୍ଗେ ବାନ୍ତି। ଆଉ ହାଇଟସ୍ ହାର୍ନିଆ ଗୋଟେ ଏମିତି ବେମାରୀ, କୁହନ୍ତି କି ନର୍ମାଲ କିଛି ନାହିଁ, କିନ୍ତୁ ବହୁତ ବହୁତ କଷ୍ଟ। ମାନେ ତମେ ଯଦି କ'ଣ ସପୋଜ୍ କିଛି ଗୋଟେ ଜିନିଷ ଖାଇ ଦେଇଥିବ, 5 ମିନିଟ୍ ଯାଇନା ବାନ୍ତି, ସାଙ୍ଗେ ସାଙ୍ଗେ ବାନ୍ତି। ଭାଇ, ଏମିତି ହେଇକି ମୁଁ ଖାଇବା ପୁରା ମୋର କଣ୍ଟ୍ରୋଲ ହେଇଗଲା, ୱେଟ୍ ଲସ୍ ହେଇଗଲା ପୁରା। ଆଉ ୱେଟ୍ ଲସ୍ ମାନେ ଅଟୋମେଟିକ୍ ନା, ନ ଖାଇବା ଯଦି ପେଟକୁ ଯିବନି ତ ଅଟୋମେଟିକ୍ ତ ଝଡ଼ିବ ନା। କିନ୍ତୁ ବହୁତ ଜଣ ପଚାରୁଛନ୍ତି, ଦିଦି, ୱେଟ୍ ଲସ୍ କେମିତି କଲେ? ମୁଁ ୱେଟ୍ ଲସ୍ର ଜର୍ଣ୍ଣି ଆପଣମାନଙ୍କ ପାଖକୁ ସିଓର ଆଣିବି। ତ ମୁଁ ସମସ୍ତ ଆପଣଙ୍କ ପାଖକୁ ସବୁ ପାର୍ଟ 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 କରି ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେମିତି ବି ଆପଣ PCODରୁ PCOD clear ହେବ, କ'ଣ ହେବ, ସବୁ ଜିନିଷ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ମୁଁ କହିସାରେ ମୋ ସହିତ କ'ଣ ଘଟିଥିଲା। ତାପରେ ଯେତେବେଳେ ହାଇଟସ୍ ହାର୍ନିଆ ମୋର ବାହାରିଲା, ତ ଖାଇବା କଣ୍ଟ୍ରୋଲ ହେଲା। କିଛି ଖାଏନି, ବେଶୀ ଟାଇମ୍ ଉପାସ ବି ରହିବାକୁ ପଡ଼ିଯାଏ, କାରଣ ଏମିତି ପେନ୍ ହୁଏ ଛାତି, ମାନେ ଡାହାଣ ହାତ ମୋର ବାହାରିଗଲା, ଆମର କ'ଣ କହନ୍ତି, ନ୍ୟୁରୋ ପ୍ରୋବ୍ଲେମ୍ ବି ବାହାରିଗଲା। ମୋ ଡାହାଣ ହାତ କାମ କଲାନି, ଛାତି ସବୁବେଳେ ପେନ୍ ହେଲା। ତ ସେଥିପାଇଁ ଖାଇବା କଣ୍ଟ୍ରୋଲ ହେଇଗଲା। ହଁ, ଏମିତି କେତେବେଳେ କ୍ୱଚିତ ଲୋଭ ହେଲେ ମୁଁ ଖାଇଦିଏ। କାହିଁ ଆପଣମାନଙ୍କ ଭିତରେ ଏତେ କଥା ସବୁ କହୁଛି, ସେଇଟା ବି କହିବା ଦରକାର। ହଁ, ମୁଁ ଖାଇନିଏ ଯେତେବେଳେ ଲୋଭ ଟିକେ କ'ଣ ହେଲା, ଆଇଁଷ ଖାଇଦେବି, ମଟନ୍ ଟିକେ ଖାଇଦେବି, କିନ୍ତୁ ମଟନ୍ ଟୋଟାଲ୍ ମନା ହେଇଛି ଖାଇବାକୁ। ଏମିତି ହେଲା। ହେଲା ପରେ କିନ୍ତୁ ଗୋଟେ ମାଇଣ୍ଡରେ ଥିଲା, କନସିଭ୍ ହେଉନଥିଲା। କନସିଭ୍ କ'ଣ, ମୁଁ ସେଇଟା ବି ଆପଣମାନଙ୍କୁ କହୁଛି। ଯଦି ଆଡ଼େ ମୁଁ ବେବି ପ୍ଲାନିଂ କରୁଥିବି, ଅଟୋମେଟିକ୍ ମୋତେ ନ ଖାଇଲେ ପେଟ, ମାମା ହେରିକା କହିବେ କି ପେଟ ଗରମରୁ ଛୁଆ ମିସକ୍ୟାରେଜ୍ ହେଇଯିବ। ମୁଁ କହିଲି ହଁ, କାଳେ ଯଦି ପେଟ ଗରମ ହେବ, ଛୁଆ ମିସକ୍ୟାରେଜ୍ ହେଇଯିବ। ସେଥିପାଇଁ କି ମୁଁ ଯେତେବେଳେ ବେବି ପ୍ଲାନିଂ କରେ, ପୁଳାଏ ଲେଖା ଖାଏ, ଭାତ ଖାଇବି, ଡାଲି ଖାଇବି। ସାଡ଼େ ସିନା ଖାଇଦେବି, ଆଡ଼େ ହାର୍ନିଆ ସକାଶେ ଛାତି ପେନ୍ ହେବ, ଆଡ଼େ ହାର୍ନିଆ ବଢ଼ିଯିବ। ଯଦି ହାର୍ନିଆ ପାଇଁ ମେଡ଼ିସିନ ଖାଇବି, ଆଡ଼େ ବେବି ପାଇଁ ପ୍ଲାନିଂ କରିପାରେନି।
ଏମିତି ପୁରା ଦୁଇଟା ନାଙ୍ଗୁଡ଼ରେ ମୁଁ ଥିଲି। ଯଦି ଇଆଡ଼େ ବେବି ପ୍ଲାନିଂ କରିବି, ଖାଇବି, ତାପରେ ହାର୍ନିଆ ପାଇଁକି ପ୍ରୋବ୍ଲେମ୍ ହେବ। ଏମିତି ଦୁଇ ନାଙ୍ଗୁଡ଼ ରହି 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 ମୁଁ ସବୁବେଳେ ମୋ ମୁଣ୍ଡରେ ଟେନସନ୍ ଥାଏ। ଆପଣଙ୍କ ସାଙ୍ଗରେ ସିନା ମୁଁ ଭିଡ଼ିଓ କରେ, ମୋ ମାଇଣ୍ଡରେ ସବୁବେଳେ ଥାଏ। ଯେତେବେଳେ କମେଣ୍ଟ ଦେଇଦିଅନ୍ତି କି ଛୁଆ କରୁନୁ, ଏଇଟା କରୁନୁ, ମୋ ମାଇଣ୍ଡରେ ସବୁବେଳେ ଥାଏ, ହଁ ଭଗବାନ, ମୋ ମଙ୍ଗଳା ମା ଡାକ ଶୁଣନ୍ତେନି, ଗୋଟେ ଛୁଆଟେ ମୋ କୋଳକୁ ଦିଅନ୍ତେନି, ବାବା ବଳା ବାଲୁଙ୍କେଶ୍ୱର ଦିଅନ୍ତେନି। ଆଉ ବହୁତ ଜଣ କହିଛନ୍ତି, ବଳା ବାଲୁଙ୍କେଶ୍ୱର ଆପଣ ଡାକ ଶୁଣିଛନ୍ତି ନା ନାହିଁ? ଶୁଣିଛନ୍ତି, ଶୁଣିବେନି କାହିଁକି? ସେ ଡାକ ସେ ଶୁଣିଛନ୍ତି। କିନ୍ତୁ ମୋର କିଛିଟା ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା ବୋଲି ମୋର ଯେଉଁଟା ମୁଁ ଆପଣମାନଙ୍କୁ କହିବି। ତ ସମସ୍ତେ, ମୁଁ ଯାହାଙ୍କୁ ଭଲ ପାଏ, ସମସ୍ତେ ମୋ ଡାକ ଶୁଣିଛନ୍ତି, କାହିଁକି ଶୁଣିବେନି? ଭଗବାନ କେବେ କେଉଁ ଛୁଆର ଅନିଷ୍ଟ ଚିନ୍ତା କରନ୍ତିନି। ଆଉ ତ ତାପରେ ଯେତେବେଳେ ଏମିତି ପ୍ଲାନିଂ କଲାବେଳକୁ ରୁହେନି, ତ ମୁଁ କହିଲି ହଉ ଛାଡ଼। ଡକ୍ଟର, ତାପରେ ଡକ୍ଟରଙ୍କୁ ଦେଖେଇଲି, ଡକ୍ଟର ମେଡ଼ିସିନ ବି ଦେଉଛନ୍ତି, ସବୁ ଜିନିଷ ବି ଖାଉଛି, କାଇଁ ଦେଖିବା ଦେହ ଠିକ୍ ହଉ କରିବା। ଆଉ ଏମିତି ଭିତରେ ଭାଇ ଯାଇଛନ୍ତି କେନ୍ଦୁଝର, ଆପଣଙ୍କ ଭାଇନା କେନ୍ଦୁଝର ଯାଇଛନ୍ତି। 5-6 ଦିନ ଖଣ୍ଡେ ମୋର ପେଟ ପେନ୍ ଆରମ୍ଭ ହେଲା। ଯେତେବେଳେ ପେଟ ପେନ୍ ଆରମ୍ଭ ହେଲା, ମୋ ଛାତି ବି ପେନ୍ ହେଲା। ମୁଁ କହିଲି କ'ଣ ବା ପେଟ ଛାତି ସବୁ ପେନ୍ ହେଲାଣି, କ'ଣ ହାର୍ନିଆ ବଢ଼ିଗଲା କି? ମାଇଣ୍ଡରେ ଆଉ ପିସିଓଡ଼ି କଥା ମୋ ମୁଣ୍ଡରେ ନାହିଁ, କାହିଁକି ନା ମୋର ତ ପିସିଓଡ଼ି ନାହିଁ। ଆଉ ଅଲ୍ଟ୍ରାସାଉଣ୍ଡ କରିଥିଲି, ପୁରା ନର୍ମାଲ୍ ଅଛି, ଆଉ କାହିଁକି ଆଉ ପିସିଓଡ଼ି କଥା ମୁଣ୍ଡରେ ପୁରେଇବି? ଭାବିଲି ବୋଧେ ଛାତି ପାଇଁକି, କାରଣ ହାଇଟସ୍ ହାର୍ନିଆ ସକାଶେ ମୁଁ ଖାଇପାରିନି ନା, ଖାଇପାରିନି ବୋଲି ଲାଟ୍ରିନ୍ ବି ମୋର ଠିକ୍ସେ ହୁଏନି। ତ ମୁଁ ଭାବେ ବୋଧେ ସେଥିପାଇଁ ପେଟ ଗୋଟେ ଭିଡ଼ିକି ଧରିଛି ତଳି ପେଟ। ଆଉ ଲାଟ୍ରିନ୍ କ୍ଲିୟର୍ ନହେଲେ ବି ବ୍ୟାକ୍ ପେନ୍ ହୁଏ, ଲୋଅର ବେଲି ପେନ୍ ହୁଏ। ତ ମୁଁ ଭାବିଲି ସେଥିପାଇଁ ବୋଧେ ପେଟ ଧରିକି ଧରିଛି। ଆଉ ତ ତାପରେ ମୁଁ କ'ଣ କଲି ନା, ଲାଟ୍ରିନ୍ ଗଲାବେଳକୁ ଲାଟ୍ରିନ୍ରେ ବ୍ଲଡ଼ ପଡ଼ିଲା। ତ ମୁଁ ଭାବିଲି କ'ଣ ପାଇଲ୍ସ ହେଇଗଲା ନା କ'ଣ, ଆଉ ବୋଧେ କ'ଣ ସେଥିପାଇଁ ପ୍ରୋବ୍ଲେମ୍ ହେଇଥିବ। ଆଉ ମୁଁ ଏମିତି ହଁ ନାଇଁରେ ରହିଲି। 3 ଦିନ 5 ଦିନ ପରେ, 7 ଦିନ ଖଣ୍ଡେ ହେଇଛି, ମୋ ଛାତି ଏମିତି ପେନ୍ ହେଲା, ମୋ ଭାଇକି ଫୋନ୍ କଲି। ମୁଁ କହିଲି, ଭାଇ, ତୁ କାଲି ମୋତେ ମେଡ଼ିକାଲ ନେଇକି ଚାଲ, ମୁଁ ଆଉଥରେ ଚେକଅପ୍ କରିବାକୁ ଯିବି। ରାଜାବାବୁ କିଣା ହେଇଛନ୍ତି। ରାଜାବାବୁ କିଣା ପରେ 7-8 ଦିନ ପରେ, ଆଉ ସତରେ ମୁଁ ଭାବୁଛି ମୋ ପାଇଁ ମୋ ଗାଡ଼ି ହେଉଛି ଲକି। ଆଉ ମଙ୍ଗଳା ମାଙ୍କର ବହୁତ ଆଶୀର୍ବାଦ ଅଛି, ଗାଡ଼ି ମୋ ପାଇଁ ଲକି। ତ ମୁଁ ଯେତେବେଳେ ଭାଇ ମୋତେ ନେଇକି ଗଲା, ଭାଇର ସାନ ଭଉଣୀର ମୋତେ ନେଇକି ଗଲେ, ମୁଁ ସେଠି ଛାତି ଏଣ୍ଡୋସ୍କୋପି କଲା ବେଳକୁ ହାଇଟସ୍ ହାର୍ନିଆ ମୋର ଯେମିତି ଥିଲା ସେମିତି ଅଛି, କିଛି ବେଶୀ ନାହିଁ। କିନ୍ତୁ ଡକ୍ଟର ମୋତେ ବହୁତ ଜିନିଷ ପାଇଁକି କହିଲେ କି ଧୂଆଁ ଜାଗାରେ ବସିବନି, ଧୂଳି ଜାଗାରେ ବୁଲିବନି, ଚୁଲି ଧୂଆଁ ନାକରେ ନ ବାଜୁ, ଆଉ କଲର୍ ଯେଉଁଠି ଦିଆହେଉଥିବ ସେ ଜାଗାକୁ ଯିବନି, ହାର୍ପିକ୍ ଆଉ ଆମର ଫିନାଇଲ୍ ଏସବୁ ସ୍ମେଲ୍ ନେବନି। ତ ବହୁତ ଜିନିଷ ପାଇଁକି ମୋତେ ମନା କଲେ। ଆଉ ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି। ତାପରେ ଖାଇବା ବି ମୋତେ ମେଡ଼ିସିନ ବହୁତ ସାରା ଲେଖିଲେ, କହିଲେ ଦିନକୁ 24 ଥର ଖାଅ, କିନ୍ତୁ ଅଳ୍ପ ଅଳ୍ପ ଖାଅ, ତକିଆ ଉଞ୍ଚା ତକିଆରେ ମୁଣ୍ଡ ଦେଇକି ଶୁଅ। ତ ଏସବୁ ଜିନିଷ ମୋତେ କୁହାହେଲା। ମୁଁ ସେଠି ସାର୍ଙ୍କୁ କହିଲି, ମୁଁ ସାର୍, ପେଟଟା ବି କାହିଁ ମୋର ପେନ୍ ହେଉଛି? ତ ସିଏ ମୋତେ କହିଲେ କି ତୁ ଗୋଟେ ଅଲ୍ଟ୍ରାସାଉଣ୍ଡ କର। ସାଙ୍ଗେ ସାଙ୍ଗେ ମୁଁ ସେଠି ଅଲ୍ଟ୍ରାସାଉଣ୍ଡ କଲି। ଅଲ୍ଟ୍ରାସାଉଣ୍ଡ କଲାବେଳକୁ ମୋର ଓଭାରିଆନ୍ ସିଷ୍ଟ ବଢ଼ିକି 78 mm ହେଇଯାଇଛି। ତ ମୁଁ କହିଲି ଏତେ ମାଡ଼ି ଯାଇଛି, 78 mm ହେଇଯାଇଛି। ସବୁବେଳେ 8 mm କି 7 ଏମିତି ରୁହେ, ଆଜି 78 ହେଇଯାଇଛି। ମୁଁ ତ ଆସିଲି ଆଉ ତାପରେ ଘରକୁ ଆସି ପହଞ୍ଚିଛି, ରାତି ଯାକ ଆଉ ଶୋଇପାରିଲିନି, ଏତେ ପେନ୍ ହେଲା। ସୋଫାରେ ଖାଲି ଗଡ଼ିଲି। ଭାଇନା ଆପଣଙ୍କର ଭିଡ଼ିଓ କଲ୍ରେ ଥାଆନ୍ତି, ଖାଲି ସୋଫାରେ ଗଡ଼ିଲି ଆଉ ରାତି ଯାକ। ଆଉ ସକାଳୁ କାନ୍ଦିଲି ଉଠିକି, ମୋତେ ମେଡ଼ିକାଲ ନିଅ। ତାକୁ ସାନ ଭଉଣୀର ଆର ନେଇକି ଗଲେ, ମୁଁ ସାନ ଭଉଣୀର ମୋର ଗଲୁ। ଭାଇନା ଆପଣଙ୍କର କଟକରେ ଥିଲେ। ଆଉ ପାପା, ମୋ ଭାଇକି କହିଲି ପାପାଲିକି, ମୁଁ ଭାଇ ଚାଲୁନୁ। ଭାଇ କହିଲା, ଆମର ପିଇସା ଚାଲି ଯାଇଥିଲେ, ତ ତାଙ୍କର 14 ଥିଲା। ତ ଭାଇ କହିଲା କି ଆଉ ସିଏ ତ ଆଜି ଭୋଜି 14 ଅଛି, ଆଉ 14 ଆଉ ମୁଁ ଯାଇପାରିବିନି, ତୁ ଯା ଚେକଅପ୍ ତ କରିଦେଇକି ଆସିବୁ। ଆମେ ଚେକଅପ୍ ପାଇଁକି ଯାଇଥିଲୁ। ଗଲା ବେଳକୁ ଡକ୍ଟରଙ୍କୁ ରିପୋର୍ଟ ଦେଖାଉ ଦେଖାଉ ଡକ୍ଟର କହିଲେ କି ଅପରେସନ୍ଟେ ହେବ, ଅପରେସନ୍ ହେବ, କିନ୍ତୁ ତୁମେ ଯାଅ ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ କରିକି ଆସ, ଯଦି ବେଶୀ କିଛି ହେଇନଥିବ ମେଡ଼ିସିନ ଦ୍ୱାରା ବି କମିଯିବ। ଏଇ କଥା କହିଲେ। ଆମେ ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲୁ। ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲା ବେଳକୁ ସରୁ ସରୁ ଅଲ୍ଟ୍ରାସାଉଣ୍ଡ 5:30 6ଟା ହେଇଯାଇଥିଲା। ଯେତେବେଳେ 5:30 6ଟା ହେଇଯାଇଥିଲା, ଡକ୍ଟର 5:30 6ଟା ହେଇଯାଇଥିଲା, ତାରକୁ ମୋତେ ଭୋକ ଜୋର କଲାଣି। ଅଲ୍ଟ୍ରାସାଉଣ୍ଡରେ ଯେତେବେଳେ ରିପୋର୍ଟ ଆସିଲା, ସେତେବେଳକୁ ଗୋଟେ ହେଇଯାଇଛି 78 mm ଯେଉଁଟା ଥିଲା ସେଇଟା 8 mm ହେଇଯାଇଛି। ତା ସହିତ ଗୋଟେ 54, ଗୋଟେ 45, ଗୋଟେ 43 ଏମିତିର ହେଇଯାଇଛି। ତ ମୁଁ ମୋତେ ବି ଭୋକ ଜୋର କରୁଛି। ମୁଁ କହିଲି ଅପରେସନ୍ ବୋଧେ ହେବନି। ମାଇଣ୍ଡରେ ଏତେ ଜିନିଷ ନଥିଲା ଆମର ଅପରେସନ୍ ହେବ ବୋଲି। ଭୋକ ବି ଜୋର କରୁଛି। ତ ସେଥିପାଇଁ ଆମେ କ'ଣ କଲୁ ନା, ଭାଇନାଙ୍କର ମୋର, ମୁଁ କ'ଣ କଲି ନା କଦଳୀ 2ଟା ଖାଇଦେଲି। କଦଳୀ ଖାଇଦେଇଛି, ସେ ଆଇସ୍କ୍ରିମ୍ ଖାଇଦେଇଛି, ଆଉ ଯାଇଛି। ଆଉ ଗଲାବେଳକୁ ସାର୍ କ'ଣ କରିଛନ୍ତି ନା ଓଟିକି ପଳେଇଛନ୍ତି। ଇଏ ଓଟି ଭିତରକୁ ଗଲେ। ଓଟି ଭିତରକୁ ଯାଇ ସାର୍ଙ୍କୁ ପଚାରିଲେ। ସାର୍ କହିଲେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସିରେ ଅପରେସନ୍ କରିବାକୁ ପଡ଼ିବ, ନହେଲେ 2 ଦିନ ଭିତରେ ଓଭାରି ଓଲଟେଇ ଦେବ, ପିସିଓଡ଼ି ଏତେ ସିଷ୍ଟ ଏତେ ମାଡ଼ି ଯାଇଛି। ମୁଁ ସାଡ଼ୁ ଜଣେ ଭାଇନା ଆସି କହିଲେ ତୁମର ଅପରେସନ୍ ହେବ। ମାନେ ଆପଣ ବିଲିଭ୍ କରିପାରିବେନି, ମୋ ଆଖିରେ ଛଳଛଳ ଲୁହ ପୁରା। ମୁଁ କହିଲି ମୋ ଓଭାରି କାଢ଼ିଦେବେନି ତ? ମୁଁ ଛୁଆଟେ କରିପାରିବିନି? ମୋର ଛୁଆଟେ ଦରକାର, ମୋର ଯେମିତି ହେଲେ ଗୋଟେ ଛୁଆ ଦରକାର, ମୁଁ ଛୁଆ କାଙ୍ଗାଳ, ମୁଁ ମାଆ ହେଇପାରିବିନି। ମାନେ ଏମିତି ଭାବିକି ମୋ ଆଖିରୁ ଆଉ ଲୁହ ରହିଲାନି। ମୁଁ ପୁରା ମାନେ କାନ୍ଦିଲି ପକେଇକି। ଆଉ ତାପରେ ମୁଁ ଭାଇକି ଫୋନ୍ କଲି, ମୁଁ କହିଲି, ଭାଇ, ତୁ ମୋତେ କାହିଁ ବାହା କରାଉଥିଲୁ? ମୁଁ ଯଦି ଘରକୁ ଗୋଟେ ଛୁଆ ଦେଇପାରିବିନି, କ'ଣ ପାଇଁ ମୋତେ ବାହାଘର କରାଉଥିଲୁ? ମୋତେ ବିଷ ଟିକେ ଦେଇଦେ, ମୁଁ ଖାଇଦେବି, ମରିଯିବି, ଏମିତି ଖାଲି ହେଲି। ଶାଶୁଙ୍କୁ ଫୋନ୍ କଲି, ମାଆକୁ ଫୋନ୍ କରି କାନ୍ଦେ। କିନ୍ତୁ ବହୁତ ଜଣ ମୋ ଭିଡ଼ିଓ ଦେଖନ୍ତି, ସେଠି ସମସ୍ତେ ଥାଆନ୍ତି ମେଡ଼ିକାଲରେ, ମୋତେ ବୁଝଉଥାନ୍ତି, ଦିଦି, ତମେ ଭିଡ଼ିଓରେ ଏତେ ସାହସୀ ଦେଖାଯାଅ, ଆଉ ଏବେ ଏଇ ଛୋଟ ଜିନିଷ ପାଇଁ କାନ୍ଦୁଛ? ଆଗ ଦେଖ ତ କ'ଣ ହେଇଛି, କାହିଁ ତମେ କାନ୍ଦୁଛ, କ'ଣ ହେଉଛି? ବହୁତ ଜଣ ମୋତେ ବୁଝେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ ବି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ଏତେ ସାହସ ଦେଇଛନ୍ତି। କିନ୍ତୁ ମୋ ମନରେ ଗୋଟେ ଜିନିଷ ଥାଏ, ଏ ଜୀବନ ରଖିକି ଲାଭ କ'ଣ? ଯଦି ଗୋଟେ ମାଆ ହେଇପାରିବିନି, ଜୀବନ ରଖିକି ଲାଭ କ'ଣ? ଆଉ ମାଆର ଫିଲ୍ଟା କରିପାରିବିନି, ସତରେ ମୋ ଓଭାରି କାଢ଼ିଦେବେ, ଏମିତି ମୋ ମନ ଭିତରେ ବହୁତ କଥା ଚାଲିଥାଏ। ତାପରେ ମୋତେ ଓଟି ଭିତରକୁ ନେଲେ। ମୋ ଭାଇ ତ ପୁରା କାନ୍ଦି କାନ୍ଦି ସେ ମାନେ କୁଆଡ଼େ ପଳେଇଛି ବାଇକ୍ ନେଇକି, ବାଉଳା ବାଟ ଭୁଲେଇକି ସେ କୁଆଡ଼େ ପଳେଇଛି। ଭାଇନାଙ୍କ ଆଖିରେ ଲୁହ, ଭାଇନା ପୁରା ଡରୁଥାନ୍ତି, ମାନେ ବାର ବାର ଯାଇ ପଚାରୁଛନ୍ତି, ସତରେ କ'ଣ ଅପରେସନ୍ ହେବ? ସତରେ ଅପରେସନ୍ ହେବ? ଡକ୍ଟର କହିଲେ, ଡକ୍ଟର ପୁରା ଗାଳି କଲେ, କହିଲି ପୁରା ଏମର୍ଜେନ୍ସିରେ ଅପରେସନ୍ ହେବାକୁ ପଡ଼ିବ, ନହେଲେ ନାହିଁ ଓଭାରି ଓଲଟେଇ ଦେବ, କ'ଣ ହେବ କିଛି କହିବନି, ଏମିତି ଗାଳି କଲେ। ସାନ ଭଉଣୀ ଲୁହ, ସମସ୍ତେ। ଆଉ ରିସେଣ୍ଟଲି ଗାଡ଼ି ବି କିଣା ହେଇଛି, ଆଉ ତ ପ୍ରୋବ୍ଲେମ୍ ବି ଟିକେ, ପଇସା ପତ୍ର ଟିକେ ପ୍ରୋବ୍ଲେମ୍ ବି ଲାଗି ରହିଛି। ସାଙ୍ଗେ ସାଙ୍ଗେ ଗାଡ଼ିଟା ଆମେ ଆଣିଛୁ ନା, ତ ଏମିତି ମାଇଣ୍ଡରେ ଥାଏ। ତ କିନ୍ତୁ ଭାଇନାଙ୍କ ମୁଣ୍ଡରେ ଥାଏ କି ସାଙ୍ଗେ ସାଙ୍ଗେ କ'ଣ ଅପରେସନ୍ କରିବାକୁ ପଡ଼ିବ, ଡର ତ ଯେତେ ଯାହା ହେଲେ। ଭାଇନା, ଆପଣ ଭାଇନା ମୋତେ ବହୁତ ଭଲ ପାଆନ୍ତି, ମାନେ କହିବି ଆପଣମାନଙ୍କୁ। ତ ଯେତେବେଳେ ମୋତେ ଓଟି ଭିତରକୁ ନେଲେ, ସବୁ ସାର୍ ବସିଥାନ୍ତି, ମୁଁ ସମସ୍ତଙ୍କୁ ଏମିତି ହାତ ଯୋଡ଼ି କହୁଥାଏ, ମୁଁ କହିଲି, ମୋତେ ମୁଁ ରିକ୍ୱେଷ୍ଟ କରୁଛି, ମୋର ଓଭାରି କାଟିବେନି। ଯଦି ମୋ ଓଭାରିରେ ଘା ହେଇଥିବ, ତାକୁ ସଫା କରିଦେବେ। ମୁଁ 1.5 ବର୍ଷ ହେଲା ବାହା ହେଇଛି, ମୋର ଗୋଟେ ଛୁଆଟେ ଦରକାର, ମୋ ଛୁଆଟେ ହେଇଯାଉ, ତାପରେ ଆପଣ ଓଭାରି କାଢ଼ିଦେବେ। ମୁଁ ଏମିତି ସମସ୍ତଙ୍କୁ କହି ହେଉଥାଏ ଓଟି ଭିତରେ। ତ ସାର୍ ଭାଇ କହୁଥାନ୍ତି, ସାର୍ କହୁଥାନ୍ତି କି ଆଉ ଯଦି ଓଭାରିରେ ବହୁତ ମାଡ଼ି ଯାଇଥିବ ଇନଫେକ୍ସନ୍, ଆଉ ବାଧ୍ୟ ହେଇକି ଆମେ ଓଭାରି କାଢ଼ିବୁ ନା, ଆଉ ତୁମେ କହିଲେ କ'ଣ ହେଇଯିବ? ମୁଁ ତଥାପି ସାହସରେ ସେ ଗୋଟେ ଲୋକକୁ ଡାକୁଥାଏ, ମୋ ମଙ୍ଗଳା ମା। ମୁଁ କହିଲି, ମା, ତୁ ଯାହା କରିବୁ, ତୁ ଯଦି ମୋତେ ସଂସାରକୁ ଆଣିଛୁ, ତୁ ମୋତେ ଖୁସି ଦେବୁ, ତୁ ଯାହା କରିବୁ, କାରଣ ମୁଁ ତୋ ଝିଅ, ତୁ ଯେପର୍ଯ୍ୟନ୍ତ ଅଛୁ ମୋର କୌଣସି କିଛି ପ୍ରୋବ୍ଲେମ୍ ହେବନି। ଏଇ କଥା କହିକି ବେଡ଼୍ରେ ଶୋଇଲି। ଶୋଇଲା ପରେ ଅପରେସନ୍ ତାକୁ ପାଗେଳି ଖାଇ ଦେଇକି ଯାଇଛି। ସାର୍ ପୁରା ଟେନସନ୍ ହେଇଗଲେ, କହିଲେ, ତୁ ଖାଇକି ଆଇଛୁ ଅପରେସନ୍ ହେବାକୁ? ଖାଇକି କାହାର ଅପରେସନ୍ ହୁଏ? ଆଉ ଆମେ ତୋତେ 24 ଘଣ୍ଟା ବି ରଖିପାରିବୁନି ଖାଲି ପେଟରେ, କାହିଁକି ନା ଯେହେତୁ ତୋର ମାନେ ଏତେ ଇନଫେକ୍ସନ୍ ମାଡ଼ି ଯାଇଛି କି ଓଭାରି କେତେ କେଉଁ ଟାଇମ୍ରେ ବି ଓଲଟିଯିବ। ଏମିତି କହିକି ମୁଁ କହିଲି, ଅପରେସନ୍ ମୋର ହେଲା। ଅପରେସନ୍ ହେଲା ପରେ, ଆସିଲା ପରେ ଭାଇନାକୁ ବହୁତ ଗାଳି କଲେ, କହିଲେ, ତମେ ମେଡ଼ିସିନରେ ଅଛ, ତମେ ଜାଣିନ, ଖୁଏଇକି ଆଣିଛ। ଆମେ ତ ଜାଣିନଥିଲୁ ଆମର ଅପରେସନ୍ ହେବ ବୋଲି, ଆଉ ଆମେ ତ ସେ ଜିନିଷ କେବେ ଭାବିନଥିଲୁ ଆମର ଅପରେସନ୍ ଯାଇ କଥା ଯିବ ବୋଲି। ଆଉ ତାପରେ ଯେତେବେଳେ ମୋର ସେନ୍ସ ଫେରିଲା, ମୁଁ ଗୋଟାଏ କଥା ଆଗ ପଚାରିଲି, ମୋ ଓଭାରି ଅଛି ତ? ତାପରେ ମୋ ଭଉଣୀ ନର୍ସ ଜଣେ ଥିଲେ, କହିଲେ, ହଁ, ଓଭାରି ଆପଣଙ୍କର ଅଛି, ଆଉ ହେଲ୍ଦି ଓଭାରି ଅଛି, ହେଲ୍ଦି ଟ୍ୟୁବ୍ ଅଛି ମୋର। ଆଉ ମୋ ଟ୍ୟୁବ୍ଟା ପୁରା ମୋଡ଼ି ହେଇଯାଇଥିଲା, ଯେଉଁଥିରେ କି କନସିଭ୍ ହେଇପାରୁନଥିଲା। ତ ଟ୍ୟୁବ୍ଟା ବି କ୍ଲିଅର୍ କଲେ, ସାଇଜ୍ କରିଦେଲେ। ତ ଅପରେସନ୍ ହେଲା। ହେଲା ପରେ ଆପଣଙ୍କ ଦିଦି ଆଜି ଏଇଠି ବସିଛନ୍ତି। ଆଉ ରହିଲା ଏଇଟା ଥିଲା ମୋର ପିସିଓଡ଼ିର ଜର୍ଣ୍ଣି ଥିଲା। ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିବି ପିସିଓଡ଼ି। କିନ୍ତୁ ଗୋଟେ ରିକ୍ୱେଷ୍ଟ ମୁଁ ଆପଣମାନଙ୍କୁ କହିବି, ପିସିଓଡ଼ି ପାଇଁକି ଆପଣ କେବେ ଟେନସନ୍ ମାଇଣ୍ଡରେ ନେବେନି, ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ କରନ୍ତୁ। ମୁଁ ଆପଣମାନଙ୍କୁ, ଏଇଟା ଲଙ୍ଗ୍ ହେଇଗଲାଣି, ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓଟା, ତ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିବି। ତା ସହିତ ମୋ ପେଟ ବି ସିଭିୟର୍ ପେନ୍ ହେଲାଣି, ଯେହେତୁ ଅପରେସନ୍ ହେଇଛି, ଟିକେ ବସିପାରୁନି ଠିକ୍ସେ। ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆଣିବି କେମିତି ଡାଏଟିଂ କରିବେ, କ'ଣ କ'ଣ ଖାଇବେ, କ'ଣ କ'ଣ ନ ଖାଇବେ, କେମିତି ପିସିଓଡ଼ି ହେଲେ କ'ଣ କରିବାକୁ ପଡ଼ିବ, ଲାଇଫଷ୍ଟାଇଲ୍ କେମିତି କ'ଣ ଚେଞ୍ଜ କରିବେ, ସବୁ ଜିନିଷ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଆଣିବି, ଯେଉଁଟାକି ମୁଁ କରିଛି ଆଉ ମାନେ ଏବେ ବି କରୁଛି, ମୋତେ ବି କୁହା କ'ଣ ହେଇଛି, ସବୁ ଜିନିଷ ଆପଣମାନଙ୍କ ପାଖକୁ ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ରହୁଛି, ନମସ୍କାର।